ରାୟଗଡ଼ା ଜିଲ୍ଲା ମନୁଷ ଗାଁରେ 5 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏବଂ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ 5 ଜଣ ବିଶେଷଜ୍ଞ ଦଳ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଡିପ୍ଥେରିଆ ରୋଗରେ ଶିଶୁମାନେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ସଂକ୍ରମଣକୁ ରୋକିବା ନେଇ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ଜଗତସିଂହପୁର ଜିଲ୍ଲା କଟକ ପାରାଦୀପ ରାସ୍ତାର ତିର୍ତ୍ତୋଲ ନୂଆପଡ଼ାଠାରେ ଦୁର୍ଘଟଣା। କାର ଏବଂ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ନୂଆପଡ଼ା ଗାଁର ରାଜକିଶୋର ବାରିକଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତ୍ୟକ୍ତ ପରିସ୍ଥିତି ଦେଖାଦେଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ବରଜ ଗାଁରୁ 2 ଜଣ ଶିକାରୀ ଗିରଫ। ଜଙ୍ଗଲୀ ବାରହା ଶିକାର କରି ନେଉଥିବା ବେଳେ ବନ ବିଭାଗ ଚଢ଼ାଉ କରି 2 ଜଣ ଶିକାରୀଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ 45 କିଲୋ ମାଂସ ଏବଂ ଚମଡ଼ା ଜବତ କରିଛି ଜମ୍ବୁ ବନ ବିଭାଗ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ସ୍ଥିତ ମା ମେଟାକାନି ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ସୂଚନା ମିଳିଛି। ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସବ୍ ଜେଲରୁ କଏଦୀ ଫେରାର। ଏକ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ କଏଦୀ ଲକ୍ଷ୍ମଣ ମହାନ୍ତ। ଘଟଣା ପରେ ଚିଫ୍ ୱାର୍ଡର ଗୋମାନ ଜାମୁଦାଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିଆଇଜି ଅନୁସୟ ଜେନା। 3 ଜଣ ଅନ୍ତରାଜ୍ୟ ଚୋରଙ୍କୁ ଗିରଫ କରିଛି ରଣପୁର ଥାନା ପୋଲିସ। ଚଳିତ ମାସ 3 ତାରିଖରେ ନୟାଗଡ଼ ଜିଲ୍ଲା ରଣପୁର ଥାନା କାଣ୍ଡପଡ଼ା ପଞ୍ଚାୟତର ସରପଞ୍ଚଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ସେମାନଙ୍କଠାରୁ ଏକ ବନ୍ଧୁକ, 14 ରାଉଣ୍ଡ ଗୁଳି, କଟର ମେସିନ୍, ଇନଭର୍ଟର, ଏଲ୍ଇଡି ପ୍ରଭୃତି ଜବତ ହୋଇଛି। ଏନେଇ ଶରଣକୁଳ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୋଷ୍ଟାଲ ବିଭାଗରେ ଜାଲର ସାର୍ଟିଫିକେଟ୍ ଦେଇ ଚାକିରି କରିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲାର 3ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ବାରିକପୁର ଏବଂ ବନ୍ତଠାରେ ଥିବା କମ୍ପ୍ୟୁଟର ଏକାଡେମୀର ଏବଂ ସମ୍ପୃକ୍ତ କମ୍ପ୍ୟୁଟର ସଂସ୍ଥାର ମାଲିକଙ୍କ ଘରେ ମଧ୍ୟ ଯାଞ୍ଚ କରାଯାଇଛି। କଟକ ଜିଲ୍ଲା ଅବକାରୀ ବିଭାଗ ବାଙ୍କି ଅବକାରୀ ଏବଂ ଆଠଗଡ଼ ଅବକାରୀ ଶାଖା ପକ୍ଷରୁ ଚଢ଼ାଉ କରାଯାଇଛି। କୋରଙ୍ଗା ଗାଁ ଏବଂ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ ବେଳେ ବିପୁଳ ପରିମାଣର ବେଆଇନ ଦେଶୀ ମଦ ଜବତ କରାଯାଇଛି। ମଦ ବ୍ୟବସାୟୀ ଘଟଣାସ୍ଥଳରୁ ଫେରାର ଅଛନ୍ତି। କନ୍ଧମାଳ ଖଜୁରୀପଡ଼ା ବ୍ଲକ ଉରୁମୁଣ୍ଡା ଏବଂ କୁଟୁବାରୀ ଗାଁ ତେନ୍ତୁଳି ସାହିରେ ହାତୀ ଉପଦ୍ରବ। ଗାଁ ଭିତରେ 15 ଟିକିଆ ହାତୀପଲ ପଶି ବ୍ୟାପକ କଦଳୀ ଚାଷ ନଷ୍ଟ କରିବା ସହିତ ଲୋକଙ୍କ ତାରବାଡ଼ ଭାଙ୍ଗି ଫସଲ ନଷ୍ଟ କରିଛନ୍ତି। ଫୁଲବାଣୀ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଭିନ୍ନ ପୋଷ୍ଟ ଅଫିସରେ ସିବିଆଇର ଜେରା। ମୟୂରଭଞ୍ଜ ଜିଲ୍ଲା ଉଦଳା ସବଡିଭିଜନ ପୋଷ୍ଟ ଅଫିସର କାର୍ଯ୍ୟରତ ପୋଷ୍ଟାଲ ଇନ୍ସପେକ୍ଟର ରାଜେନ୍ଦ୍ର ପୃଷ୍ଟିଙ୍କୁ ଡାକ ସେବକ ଅନିୟମିତତାକୁ ନେଇ ସିବିଆଇ ଜେରା କରିଛନ୍ତି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସମେତ ଅନେକ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବିଜୁଳି ଏବଂ ପବନ ସାଙ୍ଗକୁ ପ୍ରବଳ ବର୍ଷା ହୋଇଛି। ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ପଡ଼ିଯାଇଥିବାରୁ ରାତି ସାରା ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଜେପି ବିଧାୟକ ପ୍ରାର୍ଥୀଙ୍କ ବାସଭବନରେ ଆୟୋଜିତ ସମ୍ମିଳନୀରେ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ଯୋଗଦେଇ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଗୋଟେ ଆଦର୍ଶ ଏବଂ ଲୋକପ୍ରିୟ ସରକାର ଗଠନ ହୋଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଅଭିନନ୍ଦନ କୃତଜ୍ଞତା ଜଣାଉଛୁ ଏବଂ ଆମର ସାଂସଦ ପ୍ରତାପ ନନାଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ। ଆମ ବସ୍ତା ନିର୍ବାଚନ ମଣ୍ଡଳୀରୁ ଲୋକଙ୍କ ପାଇଁ ଯେଉଁ ଆମର ଭାରତୀୟ ଜନତା ପାର୍ଟି ସରକାର ଗଠନ ହୋଇଛି, ଲୋକଙ୍କ ଦ୍ୱାରା ଗଠନ ହୋଇଛି, ତାଙ୍କ ପାଇଁ ସମସ୍ତେ ତତ୍ପର ସହିତ କାମ କରିବେ ଏବଂ ନିଷ୍ଠା ସହିତ କାମ କରିବେ।
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲାକୁ ପ୍ରତିବାଦ। ଏହି ପ୍ରତିବାଦରେ ଯାଜପୁରରେ ବଜରଙ୍ଗ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ଆଉ ଯେଉଁ କାମ କରୁଛି, ପଛରୁ ଛୁରୀ ମାରିଲା ବେଳେ ଏପଟରେ ବନ୍ଧୁତ୍ୱର ହାତ ବଢ଼ାଇଲା ବେଳେ ସେପଟରେ ଆମ ପଛରୁ ଛୁରୀ ମାରୁଛି, ଏ କଥାକୁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜଣାଇଲୁ ଯେ ତାଙ୍କୁ ଜିଲ୍ଲାପାଳ ଏ କଥା ପଠାଇବେ ଏବଂ ଆଗାମୀ ଦିନରେ ଏ କଥା କେମିତି ରାଷ୍ଟ୍ରପତି ନିଅନ୍ତୁ, ସାରା ଭାରତବର୍ଷରେ ଜଣାନ୍ତୁ ଯେ ଲୋକମାନେ କି ପ୍ରକାର ଆଜି ଆକ୍ରୋଶ ଜଣାଉଛନ୍ତି।
ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ବାର୍ଷିକ ପରୀକ୍ଷା ଫଳ ପ୍ରକାଶ ପାଇଛି। କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗରେ ମୋଟ 560 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ 520 ଜଣ ବିଦ୍ୟାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ମହାବିଦ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କଲେଜ ପକ୍ଷରୁ ରେଜଲ୍ଟ ଘୋଷଣା କରାଯାଇଛି। ପରିଚାଳନା ବୈଠକ ଅନୁଷ୍ଠିତ। ପ୍ରାକୃତିକ ବିପର୍ଯ୍ୟୟରୁ କିପରି ସୁରକ୍ଷା ପାଇପାରିବା ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏଥିରେ ନବନିର୍ବାଚିତ ବିଧାୟକଙ୍କ ସହ ଢେଙ୍କାନାଳ ସାଂସଦ ଉପସ୍ଥିତ ରହିଥିଲେ।
ଅନୁଗୁଳ ଜିଲ୍ଲାର ଯେତେ ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳ ସବୁ ଅଛି, ସେ ଏରିଆରେ ଆମେ ବନ୍ୟା ପାଇଁ କେମିତି ପ୍ରିପେୟାର ହେବୁ, ସେ ତାହାକୁ ନେଇକି ନିଷ୍ପତ୍ତି ହେଲା। ତା ସାଥିରେ ଲାଇନ୍ ଡିପାର୍ଟମେଣ୍ଟ ମାନେ ବି ଏଠି ଉପସ୍ଥିତ ଥିଲେ।
ନୂଆ ସରକାର ହେବାର ଦ୍ୱିତୀୟ ଦିନ, ଏଇଟା ବି ଗୋଟେ ଶୁଭଙ୍କର ବିଷୟ। ଆଉ ଆଗାମୀ ସମୟରେ ସବୁ ଲୋକପ୍ରତିନିଧିମାନେ ବୈଠକରେ ରହିବେ।
କୌଣସି ପରିସ୍ଥିତିରେ ବନ୍ୟା ହେଉ, ବାତ୍ୟା ହେଉ, ଘର ପୋଡ଼ି ହେଉ, ସାପ କାମୁଡ଼ା ହେଉ, ଯେକୌଣସି ପରିସ୍ଥିତିରେ କେଉଁ ଲୋକ ହଇରାଣ ନ ହଉ, ସାଙ୍ଗେ ସାଙ୍ଗେ ତାର କାର୍ଯ୍ୟକ୍ରମ ହେବା ଦରକାର, ତା ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବା ଦରକାର, ସବୁ ଜିନିଷ ଷ୍ଟ୍ରଙ୍ଗ ଥିବା ଦରକାର। ନହେଲେ ଯଦି ତାର କିଛି ଅସୁବିଧା ହେଲା, ଆପଣମାନେ ସେଥିପାଇଁ ଦାୟୀ ରହିବେ।
ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ଓବିସି ସେଲ୍ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରବୋଧ ସ୍ୱାଇଁ। ସେ ତାଙ୍କର ଇସ୍ତଫା ପତ୍ର ଦଳର ରାଜ୍ୟ ଓବିସି ସେଲ୍ ଅଧ୍ୟକ୍ଷଙ୍କ ପାଖକୁ ପଠାଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ପ୍ରବୋଧ ସ୍ୱାଇଁ ସୂଚନା ଦେଇଛନ୍ତି।
ନିଜର ଅସ୍ତିତ୍ୱ ନଥିବା ଲୋକ ନିଜେ କହୁଛନ୍ତି ମୁଁ ଆଙ୍କୁ ତାକୁ ସସ୍ପେଣ୍ଡ କରିବି। ଦୁଃଖଦାୟକ। ଏବଂ ଏଇ ଯେଉଁ ଲେଟର, ଏଟା ଗୋଟେ ଫେକ୍ ଲେଟର। ଦେଖନ୍ତୁ ଆଜ୍ଞା, ଆପଣ ନିଜେ ଦେଖନ୍ତୁ ଏଟା କ'ଣ ଇଏ ଅଛି ନା ଅଛି ତାଙ୍କ ପଦବୀର ଇଏ କ'ଣ ଲେଖିଲେ ସଭାପତି। ଇଏ କୋଉ ସଭାପତି? ସେ ତ ଅସ୍ଥାୟୀ ସଭାପତି, ସେ କୋଉଆଡ଼ୁ ସଭାପତି ହେଲେ? ସେ ନିଜେ ଆଗେ ସସ୍ପେଣ୍ଡେଡ, AICC ପାଖରେ ରିପୋର୍ଟ ଅଛି। ତେଣୁକରି ସେ ଅନ୍ୟକୁ କ'ଣ ଆଙ୍ଗୁଳି ଦେଖେଇବେ ଆଜ୍ଞା?
ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବାଲୁକା କଳାରେ ଶୁଭେଚ୍ଛା। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ବେଳାଭୂମିରେ କୋଟି କୋଟି ଭାରତବାସୀଙ୍କ ତରଫରୁ ଶୁଭେଚ୍ଛା ଜଣାଇଛନ୍ତି। ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲାଯିବାକୁ ବେଶ୍ ପ୍ରଶଂସା କରିଛନ୍ତି ବାଲୁକା ଶିଳ୍ପୀ।
ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟେ ବହୁତ ବଡ଼ ଅବସର ଏବଂ ସୁଯୋଗ ମିଳିଛି ଚାରିଦ୍ୱାର ଦେଇକି ମହାପ୍ରଭୁଙ୍କ ଦର୍ଶନ କରିବାର। ଏଇଟା ବହୁତ ଦିନ ହେଲାଣି ବନ୍ଦ ଥିଲା। ବହୁତ ଲୋକ ଏମିତି ପୁରୀ ଆସନ୍ତି ଏବଂ ଭିଡ଼ ଦେଖିକିରି ଦର୍ଶନ କରିବାର ସୁଯୋଗ ଉଠେଇ ପାରନ୍ତି ନାହିଁ। ଯେହେତୁ ଚାରିଦ୍ୱାର ଖୋଲା ଯାଇଛି ଏବଂ ଗୋଟେ ବହୁତ ବଡ଼ ଷ୍ଟେପ୍, ମୁଁ ଆମର ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ମୋହନ ଚରଣ ମାଝୀ। ଦାୟିତ୍ୱ ଗ୍ରହଣ କରିବା ପରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରିଠାରେ ବିଜେପି ପକ୍ଷରୁ ବାଜା ବଜାଇ ନଗର ପରିକ୍ରମା କରାଯାଇଥିଲା। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶୁଭେଚ୍ଛା ଜଣାଇଥିଲେ କର୍ମୀ। ଏନ୍ଏସ୍ଡି ପକ୍ଷରୁ ଭଦ୍ରକ ଚାନ୍ଦବାଲିରେ ଶିଶୁ ନାଟକ କର୍ମଶାଳା। ଶିଶୁମାନଙ୍କଠାରେ ଥିବା ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଓଡ଼ିଶାର ତିନିଟି ସ୍ଥାନରେ ଏହି କର୍ମଶାଳା ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମରେ ଏନ୍ଏସ୍ଡିର ଡାଇରେକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ ଯୋଗଦେଇ ଶିଶୁ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ଗୋଟେ ମାସିକିଆ ପ୍ରଶିକ୍ଷଣ ଶିବିର ଥିଲା, ସେଇଟା ଚାନ୍ଦବାଲିର ପିଲାମାନେ ବର୍ତ୍ତମାନ କରୁଛନ୍ତି। ଏ ପ୍ରଶିକ୍ଷଣ କରିବାର ଅନେକ ଉଦ୍ଦେଶ୍ୟ ଥାଏ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କଳା ସଂସ୍କୃତି ବଞ୍ଚିକି ରହୁ, କାରଣ ଯେଉଁ ସମାଜରେ କଳା ସଂସ୍କୃତି ଯେତେ ପରିଣାମରେ ବଞ୍ଚିକି ରହିବ, ସିଏ ସମାଜ ସେତେ ଆଗକୁ ଆଗେଇବ।
ଭଦ୍ରକ ସହରରେ ଇଦ୍ ଉଲ୍ ଜୁହା ପାଳନ ନେଇ ପ୍ରସ୍ତୁତି ବୈଠକ। ଆସନ୍ତା 17 ତାରିଖରେ ପାଳନ କରାଯିବ ଏହି ପର୍ବ। ଭଦ୍ରକ ସହରରେ କିପରି ଶାନ୍ତି ଶୃଙ୍ଖଳାର ସହିତ ପର୍ବ ପାଳିତ ହେବ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏଥିରେ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସିରେ ଘୋଟାଲା ଅଭିଯୋଗ। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଦ୍ୱାରା ଦିଆଯାଉଥିବା ଛତୁଆର ଓଜନ କମ୍ ରହୁଥିବା ଏବଂ ଲଡୁ ପରିବର୍ତ୍ତେ ଚଣା ଦିଆଯାଉଥିବା ନେଇ ଅସନ୍ତୋଷ ଦେଖାଦେଇଛି। ଏହାର ଉପଯୁକ୍ତ ତଦନ୍ତ ପାଇଁ ଦାବି ହୋଇଛି।
ପାଟନାଗଡ଼ CDPO ଅଫିସରୁ ଯେନ୍ ଛତୁଆ ଯୋଗାଣ ହେଉଛି, ସେଥିରେ ଠକେଇ ହେଉଛି। ଯେନ୍ଠାନେ ଲଡ଼ୁ ଦେବାର କଥା ଛୁଆମାନଙ୍କୁ, ସେନ ଖାଲି ଚନା ଦେଇକରି ଠକାଯାଉଛେ। ସେଥି ଓଜନ ଛତୁଆ ପ୍ୟାକେଟ୍ 4 କେଜି ରହିବାର କଥା, ନେଟ୍ 4 କେଜି, ପ୍ରାୟ ସବୁ ପ୍ୟାକେଟ୍ରେ 500ରୁ 600 ଗ୍ରାମ କମ୍ ଆସୁଛି, ଯେନ୍ଟା ହେଉଛି ପୁରା ଠକେଇ। ତାର୍ ମାନେ ସରକାରୀ ଯୋଜନାକେ ପୁରା ବାଟମାରଣା କରାହେଉଛି। ଏଥିଲାଗି ଆଜି ପ୍ରେସ୍ କନଫରେନ୍ସ କରାହେଇଥିଲା।
ଫୁଲବାଣୀ ପୌର ପରିଷଦ ଅରବିନ୍ଦ ନଗର ବାସିନ୍ଦାଙ୍କ ଦ୍ୱାରା ରାସ୍ତାରୋକ। ପାଣି ପାଇଁ ଗରା ହାଣ୍ଡି ଧରି ରାସ୍ତା ରୋକ କରିଥିଲେ ଲୋକେ। ଗତ 4 ମାସ ହେବ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ପୌର ପରିଷଦ ଅଧ୍ୟକ୍ଷା ଏବଂ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ଦ୍ୱାରା ସମସ୍ୟା ସମାଧାନର ପ୍ରତିଶ୍ରୁତି ପରେ ହଟିଛି ଧାରଣା।
ଆମେ ଏଠିକାର ସ୍ଥାୟୀ ବାସିନ୍ଦା। ଆଜିକୁ ଗୋଟିଏ ସପ୍ତାହ ହେଲା ଆମେ ପାଣି ପାଇନୁ, ଯୋଉଦ୍ୱାରା ଆଜି ଏ ରାଜରାସ୍ତାରେ ଜଳ ବିଭାଗ ପାଇଁ ଆମେ ବସିଛୁ ଏଠି। ଏଇ ଛୁଆ ପିଲା ଧରିକି ସମସ୍ତଙ୍କ ପାଇଁ ଏ ଜଳ ଅଭାବରୁ ଆଜି ଆମେ ଏଠି ବସିଛୁ। ବାରମ୍ବାର ଫୋନ କଲେ ବି ଆମକୁ ପାଣିର ସୁବିଧା ଦିଆଯାଉନାହିଁ। କାହିଁକି? ଆମେ ମ୍ୟୁନିସିପାଲିଟିରେ ଥାଇକି ଆମେ ପାଣି ପାଇପାରିବୁ ନାହିଁ କାହିଁକି?
ତ 2 ଦିନ ଲାଗିବ ର ୱାଟର ପାଣିଟା ଟ୍ରିଟମେଣ୍ଟ ହେଇ ତାଙ୍କୁ ଦେବା ପାଇଁ। ତେଣୁ 2 ଦିନ ଭିତରେ ଆମେ ପାଇପ୍ ଲାଇନ୍ ପାଣିଟା ଆମେ ତାଙ୍କୁ ସପ୍ଲାଏ ଦେଇଦେବୁ, ଯେଉଁଟା ଆଗରୁ ଚାଲୁଥିଲା ଯେମିତି।
ସ୍କୁଲ ନିର୍ମାଣ ପାଇଁ ପାଣି ପାଇପ୍ ଫଟାଇ ପାଣି ନେଉଥିବାରୁ ଏହାକୁ ବିରୋଧ କରିଛନ୍ତି ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରି ଗାଁରେ ଘଟିଛି ଏଭଳି ଘଟଣା। ଏନେଇ ଗ୍ରାମବାସୀ ଥାନା ଏବଂ ବିଡିଓଙ୍କୁ ଲିଖିତ ଭାବରେ ଅଭିଯୋଗ ମଧ୍ୟ ଜଣାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ବେଲପାହାଡ଼ ପୌର ସଫେଇ କର୍ମଚାରୀ। ଦରମା ବୃଦ୍ଧି ଏବଂ ଅନ୍ୟାନ୍ୟ ଅସୁବିଧା ସମ୍ପର୍କରେ ଶ୍ରମ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗକୁ ଧ୍ୟାନରେ ରଖି ଜିଲ୍ଲା ଶ୍ରମ ଅଧିକାରୀ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସଫେଇ କର୍ମଚାରୀ କହିଛନ୍ତି।
ଆମର୍ ଦରମା ବଢ଼ିଛେ, ଆମକେ ବଢ଼େଇ କରି ନାଇଁ ଦେଇ, ସେଥିର୍ଲାଗି ଆମେ ପଚରାବାର୍ ଲାଗି ମ୍ୟାଡ଼ାମକୁ ଆସିଛୁ। ଆମେ ମ୍ୟୁନିସିପାଲିଟି ସୁଇପର୍ କାମ କରସୁଁ।
ଆମର୍ ପଇସା ଯେନ୍ ବଢ଼ିଛେ, ଆମକୁ ସେ ପଇସାଟା ମିଲବାର୍ ନାଇଁ। ସେଥିଲାଗି ଆମେ ଲେବର କଲେକ୍ଟର ଆଜ୍ଞା ଘରକୁ କିଛି ତାକର୍ ପାଖେ ପଚରାବାର୍ ଲାଗି ଆସିଛୁ ଯେ ଆମର୍ ଯେନ୍ ପଇସା ମିଲିଛେ କି ନା ମିଲିଛେ, ସେ ଜିନିଷଟା ଆମେ।
ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍। ଡାକ ବିଭାଗରେ ଡାକ ସେବକ ନିଯୁକ୍ତି ନେଇ ଜାଲ ସାର୍ଟିଫିକେଟ୍ ବିଷୟରେ ରେଡ୍ ହୋଇଛି। 63 ଜଣ ପ୍ରାର୍ଥୀ ଏନେଇ ଅଭିଯୋଗ କରିଥିଲେ। ରାଜ୍ୟର ମୋଟ 1382 ଡାକ ସେବକ ପଦବୀ ନେଇ ଏହି ଯାଞ୍ଚ ଆରମ୍ଭ ହୋଇଛି। ଖୋର୍ଦ୍ଧା ବେଗୁନିଆ ବଡ଼ ବେରଣା ଗାଁରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବଡ଼ବେରଣା ଗାଁର ବ୍ରହ୍ମସେନା ଯୁବ ପରିଷଦର ଯୁବକଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ବର୍ଷକୁ ପ୍ରାୟତଃ ଦୁଇରୁ ତିନି ଥର ପାଖାପାଖି ଆମ ବ୍ରହ୍ମାସେନା ଯୁବ ପରିଷଦ ଆନୁକୂଲ୍ୟରେ ଆଉ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରୁ। ଆଉ ଆମେ ରକ୍ତଦାତା ଦିବସଟାକୁ ଆମର ସବୁଠୁ ବଡ଼ ପର୍ବ ଭାବରେ ଆମେ ଗ୍ରହଣ କରୁଛୁ।
ଗାଁରେ ଯେତେବେଳେ ହେଲା, ମୁଁ କହିଲି ହଁ, ମୋର ତ ୱେଟ୍ ଠିକ୍ ଅଛି, କିଛି ତ ଡିଜିଜ୍ ନାହିଁ, ଯାଇକି ଦବା। ଆଉ ଆସିକି ଦେଲି। ଆଉ ତାପରେ ନାଇଁ, ରକ୍ତଦାନ ମହଦାନ ନା, ମୋ ରକ୍ତରେ ଅଲଗା ଲୋକର ଜୀବନ ବଞ୍ଚିପାରିବ, ଆମେ ଆଉ କ'ଣଟା ଦେଇପାରିବା?
ଆଜି ପହିଲି ରଜ। ଯାଜପୁର ବ୍ଲକ ସାହସପୁର ପଞ୍ଚାୟତରେ ବେଶ ଧୁମଧାମରେ ପାଳିତ ହୋଇଛି ରଜ ମଉଜ କାର୍ଯ୍ୟକ୍ରମ। ଏହି ଅବସରରେ ବିଭିନ୍ନ ଖେଳର ମଧ୍ୟ ଆୟୋଜନ କରାଯାଇଥିଲା।
ରଜ ତ ଆମ ଓଡ଼ିଶାର ଗୋଟେ ବଡ ପର୍ବ। 12 ମାସରେ 13 ପର୍ବ ଆମର ଇଏ ହୋଇଥାଏ, ରଜ ତାଠୁ ସର୍ବଶ୍ରେଷ୍ଠ। ତ ଏଇଟା ଗୋଟେ ସାହସପୁର ଗ୍ରାମବାସୀଙ୍କର ଗୋଟେ ଭଲ ଉଦ୍ୟମ, 10 ବର୍ଷ ଧରି ରଜ ପର୍ବ।
ଉତ୍ସବ ପ୍ରତ୍ୟେକ ବର୍ଷ ଭଳି 9 ବର୍ଷ ହେଲା ଜାରି ରହିଛି। ଆମର ଏଇ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆୟୋଜନ କରାଯାଉଛି ଯିଏକି ରଜ ମହୋତ୍ସବ। ଏଥିରେ ସମସ୍ତ ଯିଏକି ଗ୍ରୀଷ୍ମ ଅବକାଶର ସମସ୍ତ ଛୁଟିଟା ଶେଷ ଛୁଟି, ସ୍କୁଲ କଲେଜରେ ଯେଉଁମାନେ ବାହାରେ ରହି ପଢୁଛନ୍ତି, ସରକାରୀ ଚାକିରି ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଆସିଥାନ୍ତି, ଉପଭୋଗ କରିଥାନ୍ତି।
ଆଜି ହେଉଛି ବିଶ୍ୱ ରକ୍ତଦାତା ଦିବସ। ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଖଣ୍ଡ ଚିକିତ୍ସାଳୟରେ ରକ୍ତଦାନ ଦିବସ ପାଳିତ ହୋଇଛି। ଏଥିରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ଉପଜିଲ୍ଲାପାଳ ସୁଶାନ୍ତ ବାରିକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଏଇ ବ୍ଲଡ ଡୋନେସନ୍ କ୍ୟାମ୍ପ କରିକି ରକ୍ତଦାତାମାନଙ୍କୁ କଲେକ୍ସନ୍ କରୁ, ସେଥିପାଇଁ ତାଙ୍କୁ ଉତ୍ସାହ ସହିତ କେମିତି ଏଇ ସଂଗଠନକୁ ସୁଦୃଢ଼ କରିବା, ରୋଗୀ କେହି ଜଣେ ନ କହୁ ଗୋଟେ ରକ୍ତ ପାଇଲି ନାହିଁ।
ଖୋର୍ଦ୍ଧା ଜିଲ୍ଲା ବାଳକାଟି ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ଏଜୁକେସନ ଟ୍ରଷ୍ଟ ଏବଂ ବ୍ରଜ ଗୋପାଳ ମେମୋରିଆଲ ଫାଉଣ୍ଡେସନ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ ଏବଂ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବାଲୁକା କଳାରେ ରଜ ପର୍ବର ଶୁଭେଚ୍ଛା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସାବୋଳା ଗାଁରେ ବାଲୁକା କଳା ମାଧ୍ୟମରେ ବାଲୁକା ଶିଳ୍ପୀ ଯଶୋବନ୍ତ ଦାସ ରଜ ଶୁଭେଚ୍ଛା ଜଣାଇଛନ୍ତି। ପିଠା ପାନ ସହିତ ଶ୍ରୀମନ୍ଦିର ଚାରିଦ୍ୱାର ମଧ୍ୟ ଆଙ୍କିଛନ୍ତି। ବରଗଡ଼ ସହରସ୍ଥିତ ପୁରୁଣା ହସ୍ପିଟାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କଲେ ନବନିର୍ବାଚିତ ବିଧାୟକ ଅଶ୍ୱିନୀ ଷଢ଼ଙ୍ଗୀ। ରୋଗୀଙ୍କ ସମେତ ସିଡିଏମ୍ଓ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ହସ୍ପିଟାଲରେ ଲାଗିଥିବା ସମସ୍ୟାର ସମାଧାନ ପାଇଁ ହସ୍ପିଟାଲର ମୁଖ୍ୟଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
ବରଗଡ଼ ସହରରେ ଯେଉଁଟା DHH ଥିଲା, ପୁରୁଣା ହସ୍ପିଟାଲ, ଯେଉଁଟା ବରଗଡ଼ ଜିଲ୍ଲାର କେନ୍ଦ୍ର ଥିଲା, ସେଟା ଆଜି CSC ହେଇଛି। ଆରୁ ସବୁ CSCର ଫ୍ୟାସିଲିଟି ଅଛି କି ନାହିଁ ମୁଁ ଆଜି ଦେଖି ଆସିଥିଲି। ରୋଗୀମାନଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା ହେଲି। ଭୁବନେଶ୍ୱରରେ ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେବି, ସରକାର ସାଙ୍ଗରେ କଥାବାର୍ତ୍ତା ହେଇକିରି ବରଗଡ଼ର କେମିତିକିରି ବେଟର୍ ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବରଗଡ଼ କେମିତିକିରି ଆଗରେ ରହିବ, ସେଟାକୁ ବି ଉଦ୍ୟମ କରିବି।
ଆଜି ବିଶ୍ୱ ରକ୍ତଦାନ ଦିବସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନା କନଫରେନ୍ସ ହଲ୍ଠାରେ କଣ୍ଟାବାଞ୍ଜି ବ୍ଲଡ ସେଣ୍ଟର କମିଟି ପକ୍ଷରୁ ବିଶ୍ୱ ରକ୍ତଦାନ ଶିବିର ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ସିଡିଏମ୍ଓ ଡକ୍ଟର କୁବେଇ ଚନ୍ଦ୍ର ମହନ୍ତ ଯୋଗ ଦେଇଥିଲେ।
ବ୍ଲଡ ଡୋନର୍ସ ଡେ କଣ୍ଟାବାଞ୍ଜିରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏହା ବଡ଼ ପ୍ରଶଂସନୀୟ କଥା, ବହୁତ ଆନନ୍ଦର କଥା। ଏମାନେ ରୋଗୀମାନଙ୍କର, ଏଠାରେ ଲୋକମାନଙ୍କର ସବୁ ଅଭାବ ଅସୁବିଧା ବୁଝିପାରିଛନ୍ତି।
ଏ ରକ୍ତଦାନ କରି କରି ନିଶ୍ଚିତ ରୂପେ ଆମର କଟାଞ୍ଜିର ସମସ୍ତଙ୍କୁ ଉପକୃତ କରୁଛନ୍। ଆର୍ ଆଗାମୀ ଦିନେ ଚାହିଁମୁ ଏ ସଂସ୍ଥାମାନଙ୍କରୁ ଆମର ଯୁବପିଢ଼ି ଇନ୍ସପାୟାର ହଉ, ଅନୁସରଣ କରୁ ଆରୁ ଆଗକୁ ଆସିକରି ପୁଣି ରକ୍ତଦାନ କରୁ ନା ଲୋକମାନଙ୍କର ଜୀବନ ବଚାଉ।
ଯାଜପୁର ଜିଲ୍ଲା ସଦର ମହକୁମା ସ୍ଥିତ ହକି ପ୍ରଶିକ୍ଷଣ କେନ୍ଦ୍ରରେ ହକି ପ୍ରତିଯୋଗିତା। ଚତୁର୍ଥ ନାଭାଲ ଟାଟା ଗ୍ରାସରୁଟ୍ ହକି ପକ୍ଷରୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ପ୍ରତିଯୋଗିତାରେ ରାଜ୍ୟର 16 ବର୍ଷରୁ କମ୍ 15 ଜଣ ବାଳକ ଏବଂ 15 ଜଣ ବାଳିକା ଅଂଶଗ୍ରହଣ କରିଛନ୍ତି।
जाजपुर एक ऐसा सेंटर था जो हम चाहते थे कि यहाँ पे एक अच्छा ग्रास रूट का प्रोग्राम हो। बच्चों को भी बता रहा था कि मेरे अनुमान से पूरा देश में कहीं पे भी हॉकी तो 100% मैं बोल सकता हूँ कि कहीं पे भी इतना बड़ा ग्रास रूट का प्रोग्राम कहीं नहीं होता।
ହକି ଟୁର୍ଣ୍ଣାମେଣ୍ଟ ଏଠି କରାଯାଉଛି। ଏ ହକି ଟୁର୍ଣ୍ଣାମେଣ୍ଟରେ ଆମର କେତେ ଜଣ ସିଲେକ୍ଟେଡ୍ ହେବେ, ସେମାନଙ୍କୁ ଷ୍ଟେଟ୍ ହକି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ଭଲ ଇନିସିଏଟିଭ୍ ହକି।
ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁକି ମାନସିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ ହକି ଗୋଟେ ଭଲ ଉଦ୍ୟୋଗ।